ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ଫେବୃଆରୀ ମଙ୍ଗଳବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମାଟ୍ରିକ ପରୀକ୍ଷା କେନ୍ଦ୍ରରେ କ'ଣ ଉଲ୍ଲଂଘନ କଲେ ଠାବ କରିବ ଏଆଇ। ସୂଚନା ଅନୁସାରେ 20 ତାରିଖରୁ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପିଲାଙ୍କ ବୋର୍ଡ଼ ପରୀକ୍ଷା। ତେଣୁ ଏହାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ନିଜର ସମସ୍ତ ପ୍ରସ୍ତୁତି ଶେଷ କରିଥିବା ଜଣାପଡ଼ିଛି। ତେବେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହେଉଥିବା କପି ଏବଂ ପରିଚାଳନାରେ ତ୍ରୁଟିଗୁଡ଼ିକୁ ରୋକିବା ପାଇଁ ସେଣ୍ଟରଗୁଡ଼ିକରେ ଏଆଇ ଆଧାରିତ ସିସିଟିଭି ଲଗାଯିବ। ଶିକ୍ଷା ପରିଷଦର ଏହି ପଦକ୍ଷେପ ଦ୍ୱାରା ପରୀକ୍ଷା ପରିଚାଳନାରେ ସୁଧାର ଏବଂ ସଂସ୍କାର ଆସିପାରିବ ବୋଲି ଆଶା କରାଯାଉଛି। ଏଥିପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟରରେ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ଲଗାଯାଇଛି। ତେବେ ଦେଶର ପ୍ରଥମ ବୋର୍ଡ଼ ଭାବେ ବିଏସ୍ଇ ବ୍ୟବହାର କରିବ ଏଆଇ। ସୂଚନା ଅନୁଯାୟୀ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ସମେତ ଇନଭିଜିଲେଟର ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀଙ୍କ ଉପରେ ଏଆଇ ସହାୟତାର ନଜର ରଖିବ ବୋର୍ଡ଼। ତେବେ ଏଆଇ ପାଇଁ ଧାର୍ଯ୍ୟ ହୋଇଛି 8ଟି ପାରାମିଟର। ଏହି 8 ପାରାମିଟର ମଧ୍ୟରୁ କିଛି ଯଦି କୌଣସି କେନ୍ଦ୍ରରେ ଉଲ୍ଲଂଘନ ହୁଏ, ତେବେ ବୋର୍ଡ଼ ଜାଣିପାରିବ। ଏଆଇ ଏହାର ସୂଚନା ତୁରନ୍ତ ବୋର୍ଡ଼ ନିକଟରେ ପହଞ୍ଚାଇବ। ସେପଟେ ଆଜିଠାରୁ ମାଟ୍ରିକ ପରୀକ୍ଷା, 9ଟାରୁ ଆରମ୍ଭ ହେବ ପରୀକ୍ଷା। ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କପି ରୋକିବାକୁ ଲଗାଯାଇଛି ଏଆଇ କ୍ୟାମେରା। ସୂଚନା ଅନୁସାରେ ଛାତ୍ର ଜୀବନରେ ମାଟ୍ରିକ ପରୀକ୍ଷାର ବିଶେଷ ଗୁରୁତ୍ୱ ରହିଥାଏ, କାରଣ ମାଟ୍ରିକ ପରୀକ୍ଷାକୁ ଜୀବନର ଟର୍ଣ୍ଣିଂ ପଏଣ୍ଟ ଭାବେ ଗଣନା କରାଯାଏ। ତେବେ ରାତି ପାହିଲେ ମାଟ୍ରିକ ପରୀକ୍ଷା ଥିବାରୁ ସବୁ ପ୍ରସ୍ତୁତି ସରିଛି। ପରୀକ୍ଷା ସୁପରିଚାଳନା ପାଇଁ ଏଥର ବିଶେଷ ବ୍ୟବସ୍ଥା କରିଛି ବୋର୍ଡ଼। ହେଲେ ବଡ଼ କଥା ହେଉଛି, ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ସରକାର କଲେ ସମସ୍ତଙ୍କୁ ଖୁସ୍। ସୂଚନା ଅନୁସାରେ ନିର୍ବାଚନ ପୂର୍ବରୁ ସରକାରଙ୍କ ଉପହାର ପେଡ଼ି। 9 ଦିନ ହେଲା ବିଭିନ୍ନ ଯୋଜନାରେ ଘୋଷଣା ହେଉଛି ଆର୍ଥିକ ସହାୟତା। ନିର୍ବାଚନୀ ଚାଲ କହି କଟାକ୍ଷ କଲେ ବିରୋଧୀ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ବର୍ଗଙ୍କ ପାଇଁ ଉପହାର ପେଡ଼ି ଖୋଲିଛନ୍ତି ରାଜ୍ୟ ସରକାର। ଶେଷ 9 ଦିନ ହେଲା ଗୋଟିଏ ଗୋଟିଏ ପରେ ଗୋଟିଏ 10ରୁ ଅଧିକ ବର୍ଗଙ୍କ ପାଇଁ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆଲୋଚନା। ନିର୍ବାଚନ ଉପରେ ସରକାରଙ୍କ ଘୋଷଣାର ପ୍ରଭାବ କ'ଣ ପଡ଼ିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ବିଶ୍ୱକୁ ଟିକା ଯୋଗାଇବ ଓଡ଼ିଶା। ଅନ୍ତିମ ପର୍ଯ୍ୟାୟରେ ସାପିଜେନ୍ ବାୟୋଲୋଜିକ୍ ଟିକା ଉତ୍ପାଦନ ପ୍ଲାଣ୍ଟ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ସାରା ବିଶ୍ୱକୁ ବିଭିନ୍ନ ଟିକା ଯୋଗାଇବାକୁ ଯାଉଛି ଓଡ଼ିଶା। କାରଣ ଭୁବନେଶ୍ୱର ଅନ୍ଧାରୁଆ ବାୟୋଟେକ୍ ପାର୍କ ସ୍ଥିତ ସାପିଜେନ୍ ବାୟୋଲୋଜିକ୍ସ ଟିକା ଉତ୍ପାଦନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆଜି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ପ୍ଲାଣ୍ଟକୁ ପରିଦର୍ଶନ କରିଛନ୍ତି। ସେ ପ୍ଲାଣ୍ଟର ସମସ୍ତ ୟୁନିଟ୍ ପରିଦର୍ଶନ କରିବା ସହିତ ମ୍ୟାନେଜମେଣ୍ଟ ଏବଂ କର୍ମଚାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ପ୍ଲାଣ୍ଟକୁ ଆଗାମୀ 3 ମାସ ମଧ୍ୟରେ କାର୍ଯ୍ୟକ୍ଷମ କରିବା ନିମନ୍ତେ ସମ୍ପୃକ୍ତ ସରକାରୀ ବିଭାଗଗୁଡ଼ିକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପାଣ୍ଡିଆନଙ୍କ ଏହି ଗସ୍ତ ସମୟରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଟି IT ବିଭାଗର ପ୍ରମୁଖ ସଚିବ ଶ୍ରୀ ମନୋଜ ମିଶ୍ର, ଆଇଡିସିଓର ଏମ୍ଡି ଭୂପିନ୍ଦର ସିଂ ପୁନିଆ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଆପଣଙ୍କର ବୟସ 18 ବର୍ଷ କି? ସରକାର ଦେଉଛନ୍ତି 3 ଲକ୍ଷ, କେମିତି ପାଇବେ? ସୂଚନା ଅନୁସାରେ ଯୁବମାନଙ୍କ ପାଇଁ ଖୁସି ଖବର। ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ସରକାର। ଯଦି ଆପଣଙ୍କୁ 18 ବର୍ଷ କିମ୍ବା ତାଠାରୁ ଅଧିକ, ତେବେ ଆପଣ ଏହି ଟଙ୍କା ପାଇଁ ଯୋଗ୍ୟ। ସରକାର ଯୁବକମାନଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ସରକାରଙ୍କ ଏହି ଯୋଜନା ବାବଦରେ ଓ ଏହାର ଲାଭ କେମିତି ଉଠାଇବେ। ସମସ୍ତ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଶିଳ୍ପ ସହିତ କାରିଗରମାନଙ୍କ ସହିତ ଛିଡ଼ା ହୁଏ। ପାରମ୍ପରିକ କଳାକାର ତଥା କାରିଗରମାନଙ୍କୁ ଉତ୍ସାହିତ କରିବା ପାଇଁ ଭାରତ ସରକାର 17 ସେପ୍ଟେମ୍ବର 2023ରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର କାରିଗରମାନେ ଆର୍ଥିକ ଦୃଷ୍ଟିରୁ ଅଗ୍ରଗତି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକର ମାର୍କେଟିଂ ଓ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ 13,000 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଏହି ଯୋଜନାର ଯୋଗ୍ୟତା, ଲାଭ, ଆବେଦନ ପ୍ରକ୍ରିୟା ଇତ୍ୟାଦି ବିଷୟରେ ସବିଶେଷ ତଥ୍ୟ ଜାଣି ନେଇଯିବା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମାଇକ୍ରୋ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ବିଭାଗ ଦ୍ୱାରା ତଦାରଖ କରାଯାଏ। ଋଣ ସୁବିଧା, ଦକ୍ଷତା ତାଲିମ, ଉନ୍ନତ ଉପକରଣ, ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଇତ୍ୟାଦି ବୈଶିଷ୍ଟ୍ୟଗୁଡ଼ିକ ସହିତ ଘରୋଇ ଆନ୍ତର୍ଜାତିକ ଶୃଙ୍ଖଳା ପ୍ରଣାଳୀରେ ଅଂଶଗ୍ରହଣ କରିବାକୁ କାରିଗରମାନଙ୍କୁ ଟେକ୍ନୋଲୋଜି ସହିତ ସଜାଇଥାଏ। ପରବର୍ତ୍ତୀ ଖବର, ବଢ଼ିଲା ସ୍କୁଲ ପାଚିକାଙ୍କ ସହାୟତା ରାଶି। ସୂଚନା ଅନୁସାରେ ସ୍କୁଲ ପାଚିକାଙ୍କ ସହାୟତା ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। ପାଚିକାଙ୍କ ସହାୟତା ରାଶି 600 ଟଙ୍କା ବଢ଼ିଛି। 1400ରୁ ବଢ଼ିଛି 2000 ଟଙ୍କା ହୋଇଛି। ଏନେଇ 55,000 ପାଚିକା ସହାୟତା ଉପକୃତ ହେବେ। ବାର୍ଷିକ 74,000 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାର ନିକଟତମ ଆତ୍ମୀୟକୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ଏନେଇ ନିଷ୍ପତ୍ତି ଫଳରେ ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ଓ ସହାୟତା ଉପକୃତ ହେବେ। ପରବର୍ତ୍ତୀ ଖବର, ଗୃହିଣୀ ବି କିଛି କମ୍ ନୁହନ୍ତି, 6 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ସୁପ୍ରିମ ଘୋଷଣା। ସୂଚନା ଅନୁସାରେ, ଏକ ଦୁର୍ଘଟଣା ମାମଲାକୁ ନେଇ ବଡ଼ ଘୋଷଣା ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଚାକିରି କରୁଥିବା ମହିଳାଙ୍କଠାରୁ ଗୃହିଣୀ ମହିଳା କିଛି କମ୍ ନୁହେଁ। ଗୋଟିଏ ପରିବାର ପାଇଁ ଗୃହିଣୀ ମହିଳା ମଧ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଗୃହିଣୀଙ୍କ କାର୍ଯ୍ୟ ଅମୂଲ୍ୟ। ଘର ପରିବାର ଖୋଷୁଣା କରିବାରେ ମହିଳାଙ୍କ ମୂଲ୍ୟ ଖୁବ୍ ଉଚ୍ଚକୋଟୀର ଏବଂ ସେମାନଙ୍କର ଯୋଗଦାନ ମଧ୍ୟ ଖୁବ୍ ଅଧିକ ରହିଥାଏ। ତେଣୁ ଏହି ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ଗୃହିଣୀଙ୍କ ପରିବାର ପାଇଁ ସହାୟତା ରାଶି ବୃଦ୍ଧି କରାଇଛନ୍ତି ସୁପ୍ରିମ ଅଦାଲତ। ବର୍ତ୍ତମାନ ଏହି ରାଶିକୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାଙ୍ଗିବ ଗରମର ସମସ୍ତ ରେକର୍ଡ, ଜାଣନ୍ତୁ ଭାରତରେ ହିଟ୍ୱେଭର ପ୍ରଭାବ। ସୂଚନା ଅନୁସାରେ, ଗ୍ଲୋବାଲ ୱାର୍ମିଂ ହେତୁ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଏହାର ପ୍ରଭାବ ହେତୁ ଚଳିତ ବର୍ଷ ଫେବୃଆରୀରେ ରେକର୍ଡ ଭାଙ୍ଗିବାର ସମ୍ଭାବନା ଅଛି। ରିପୋର୍ଟ ଅନୁଯାୟୀ, ଫେବୃଆରୀରେ ସମଗ୍ର ବିଶ୍ୱରେ ସମୁଦ୍ର ପତନରେ ତାପମାତ୍ରା ବୃଦ୍ଧି ହେତୁ ଚଳିତ ବର୍ଷର ସବୁଠାରୁ ଛୋଟ ମାସ ଫେବୃଆରୀରେ ପାରା ଏକ ନୂତନ ରେକର୍ଡକୁ ବୃଦ୍ଧି ପାଇଛି। ପାଣିପାଗ ବିଶେଷଜ୍ଞମାନେ ଏଥିପାଇଁ ଏଲ ନିନୋକୁ ଦାୟୀ କରିଛନ୍ତି, ଯେଉଁ କାରଣରୁ ସାରା ବିଶ୍ୱରେ ଉତ୍ତାପ ବୃଦ୍ଧି ପାଇଛି। ରିପୋର୍ଟରେ କୁହାଯାଇଛି, ପୃଥିବୀ ଦ୍ରୁତ ଗତିରେ ଗରମ ହେଉଛି, ସମୁଦ୍ରର ତାପମାତ୍ରା ଦ୍ରୁତ ଗତିରେ ବଢ଼ୁଛି, ଯେଉଁ କାରଣରୁ ଜଳବାୟୁ ପରିବର୍ତ୍ତନ ହେଉଛି। 2023 ପରେ 2024ରେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ରେକର୍ଡ ବୃଦ୍ଧି ଘଟିଛି। ଏହା ଆଶାଠାରୁ ଅଧିକ। ତେବେ ଏହା ପଛର କାରଣ ବୁଝିବା ପାଇଁ ତୀବ୍ର ଅନୁସନ୍ଧାନ କରାଯାଉଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।